ହସ୍ପିଟାଲରେ ଡାକ୍ତରଙ୍କ ଚେମ୍ବର ବାହାରେ ସମ୍ବିତ ବ୍ୟସ୍ତ ହୋଇପଡ଼ୁଛି। ତା ସ୍ତ୍ରୀ ମୀନାକ୍ଷୀ ଭିତରକୁ ଚେକଅପ୍ କରିବାକୁ ଯାଇଥାଏ। ମୀନାକ୍ଷୀ ଏବେ ଗର୍ଭବତୀ। ସବୁ ମାସ ଭଳି ଏ ମାସରେ ମଧ୍ୟ ଚେକଅପ୍ କରିବା ପାଇଁ ହସ୍ପିଟାଲ ଆସିଛି। କିନ୍ତୁ ସମ୍ବିତ ଘର ଲୋକଙ୍କ କଥାରେ ପଡ଼ି ଜନ୍ମ ହେବାକୁ ଯାଉଥିବା ଛୁଆ ପୁଅ ନା ଝିଅ ଜାଣିବା ପାଇଁ ହସ୍ପିଟାଲ ଆସିଛି। ସମ୍ବିତ ବ୍ୟସ୍ତ ହେଉଥିବାର ଦେଖି ସେଠାକାର ଲୋକମାନେ କୁହନ୍ତି, ତମ ସ୍ତ୍ରୀ 9 ମାସର ପ୍ରସବକୁ ଆସିଲା ଭଳି ଏତେ ବ୍ୟସ୍ତ କାହିଁକି ହେଉଛ? ଟିକେ ଧୈର୍ଯ୍ୟ ଧର ବୋଲି ସାହସ ଦେଉଥାନ୍ତି। ଚେକଅପ୍ ପାଇଁ ଭିତରକୁ ଯାଇଥିବା ମୀନାକ୍ଷୀ 15 ମିନିଟ୍ ପରେ ବାହାରକୁ ଆସିଲା। ମୀନାକ୍ଷୀ ମନରେ ଖୁସି ଭରି ଯାଇଥାଏ। ମୁହଁରେ ମୁର୍ଖୀ ହସ ଝଲସି ଉଠୁଥାଏ, କାହିଁକି ନା ଏଇଟା ହେଉଛି ମୀନାକ୍ଷୀର ପ୍ରଥମ ଗର୍ଭ। ମୀନାକ୍ଷୀ ବାହାରକୁ ଆସିବା କ୍ଷଣି ସମ୍ବିତ ପଚାରିଲା, ଡକ୍ଟର କ'ଣ କହିଲେ? ପୁଅ କେମିତି ଅଛି? ସବୁ ଠିକ୍ଠାକ୍ ତ? ମୀନାକ୍ଷୀ କହିଲା, ତମେ ଜମା ବ୍ୟସ୍ତ ହୁଅନି, ଆମ ଛୁଆ ବହୁତ ଭଲରେ ଅଛି। ଡକ୍ଟର ଚେକଅପ୍ କରି ଦେଖିଲେ, ପିଲା ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି କହିଲେ। ମୀନାକ୍ଷୀ କଥା ଶୁଣି ସମ୍ବିତ କହିଲା, ଠିକ୍ ଅଛି, ତମେ ଏଠି ବସିଥାଅ, ମୁଁ ଡାକ୍ତରଙ୍କ ସହିତ ଟିକେ କଥା ହେଇ ଆସୁଛି। ସମ୍ବିତ ଡାକ୍ତରଙ୍କ ଚେମ୍ବର ଭିତରକୁ ଗଲା। ତା ମା କହିଥିବା କଥାଟି ବାରମ୍ବାର ତା କାନରେ ପ୍ରତିଧ୍ୱନି ହେଇ ଶୁଭୁଥାଏ। ଡକ୍ଟରଙ୍କୁ ପଚାରି ବୁଝିଲା, ମୀନାକ୍ଷୀ ଗର୍ଭରେ ଥିବା ଛୁଆ ପୁଅ ନା ଝିଅ? ଝିଅ ପିଲାଟି ବୋଲି ଜଣାପଡ଼ିଲା। ସମ୍ବିତକୁ ଝିଅ ପିଲା ଜମାରୁ ପସନ୍ଦ ନୁହେଁ। ପ୍ରଥମ ଗର୍ଭ ତାକୁ ପୁଅ ପିଲା ହିଁ ଦରକାର। ଘରେ ସମସ୍ତେ ପୁଅ ହେବ ବୋଲି ଚାହିଁ ବସିଛନ୍ତି। ଏକଥା ଡକ୍ଟରଙ୍କୁ କହି ମୀନାକ୍ଷୀକୁ ଆବର୍ସନ କରିବା ପାଇଁ ରିକ୍ୱେଷ୍ଟ କଲା। ସମ୍ବିତର କଥା ଶୁଣି ଡକ୍ଟର ରାଗିଯାଇ କହିଲେ, ଆପଣ ଏ କ'ଣ କହୁଛନ୍ତି? ଝିଅ ଅଛି ବୋଲି ଜାଣି ଆବର୍ସନ କରିବା ଗୋଟେ ଜଘନ୍ୟ ଅପରାଧ ବୋଲି ଜାଣିଛନ୍ତି ନା ନାହିଁ? ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, ତଥାପି ଆପଣ ପୁଅ ଝିଅ ଭିତରେ ଫରକ ଦେଖୁଛନ୍ତି। ଗର୍ଭରେ ଥିବା ଗୋଟେ ନିଷ୍ପାପ ଝିଅକୁ ମାରିବା ପାଇଁ ଆଉ ଗୋଟେ ଝିଅକୁ କହିବାକୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦଉନି? ଭ୍ରୂଣ ହତ୍ୟା କରିବା ହେଉଛି ମହାପାପ, ମସ୍ତ ବଡ଼ ଭୁଲ। ଆପଣ ଯଦି ଏମିତି କାମ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି। ଡକ୍ଟରଙ୍କ କଥା ଶୁଣି ସମ୍ବିତ ମୁହଁ ତଳକୁ କରି ମୀନାକ୍ଷୀକୁ ନେଇ ଘରକୁ ଚାଲି ଆସିଲା। ଘରେ ପାଦ ଦଉ ଦଉ ସମ୍ବିତର ମା ସମ୍ବିତକୁ ଟାଣି ଟାଣି ନିଜ ରୁମ୍କୁ ନେଇଗଲା ଆଉ ପଚାରିଲା, ଡକ୍ଟର କ'ଣ କହିଲେ? ପୁଅଟିଏ ଜନ୍ମ ହେବ ବୋଲି କହିଲେ ନା? ଆମ ଘରକୁ ଉତ୍ତରାଧିକାରୀ ଆସୁଛି ନା? ଏମିତି ଅନେକ ପ୍ରଶ୍ନ ଆତୁରତାର ସହ ପଚାରି ଚାଲିଲା। କିନ୍ତୁ ସମ୍ବିତ ମୁହଁ ତଳକୁ କରି ଛିଡ଼ା ହୋଇଥାଏ। ପାଟିରୁ କିଛି ହେଲେ ଭାଷା ବାହାରୁ ନଥାଏ। ସମ୍ବିତ ଏମିତି ଚୁପ୍ ରହିବା ଦେଖି ତା ମା ସବୁ କଥା ବୁଝିପାରି କହିଲା, ସେଇ ହସ୍ପିଟାଲରେ ଆବର୍ସନ ନ କରି ଘରକୁ କାହିଁକି ନେଇ ଆସିଲୁ? ମୁଁ ଦେଖିଥିବା ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଛି! ଏମିତି ଅନେକ କଟୁ କଥା କହିଗଲା ତା ମା। ହସ୍ପିଟାଲରୁ ଘରକୁ ଆସିବା କ୍ଷଣି ସମ୍ବିତକୁ ତା ମା ନିଜ ରୁମ୍କୁ ନେଇଯିବାର ଦେଖି ମୀନାକ୍ଷୀ ମନରେ ସନ୍ଦେହ ସୃଷ୍ଟି ହେଲା। ରୁମ୍ ପାଖକୁ ଯାଇ ସେମାନଙ୍କର ସବୁ କଥାକୁ କାନ ଡେରି ଶୁଣିଲା। ସେମାନଙ୍କ କଥା ଶୁଣି ମୀନାକ୍ଷୀ ମନରେ ବହୁତ ଆଘାତ ଲାଗିଲା ଆଉ ମନେ ମନେ ଭାବିଲା, ଏ ଯୁଗରେ ମଧ୍ୟ ପୁଣି ଏମିତି ଲୋକ ଅଛନ୍ତି? ଝିଅଟିଏ ଜନ୍ମ ହେବ ବୋଲି ଜାଣି ତାକୁ କ'ଣ ଗର୍ଭରୁ ହିଁ ମାରିଦେବେ? କେମିତିକା ମଣିଷ ଏମାନେ? ଏମାନଙ୍କ ଉପରେ ମୋତେ ଘୃଣା ଲାଗୁଛି। ସେଇ କ୍ଷଣେ ମୀନାକ୍ଷୀ ତାଙ୍କ ରୁମ୍କୁ ଗଲା ଆଉ କହିଲା, ତମେ ଦି ଜଣ କ'ଣ କଥା ହଉଛ ନିଜେ ଜାଣିପାରୁଛ ତ? ଗର୍ଭରେ ଥିବା ଛୁଆ ଝିଅଟିଏ ବୋଲି ଜାଣିବା ପରେ ତାକୁ ମାରିବା ପାଇଁ ଆଉ ଗୋଟେ ଝିଅକୁ କହିବା କଥାଟା କେତେ ଦୂର ଠିକ୍? ଝିଅ ପିଲା ବୋଲି କ'ଣ ତାକୁ ଜନ୍ମ ହେବାକୁ ଦବନି? ଝିଅ ପିଲା କି ପାପ କରିଛି? ଝିଅଙ୍କୁ ଘୃଣା କାହିଁକି କରୁଛ? ମା, ଆପଣ ବି ଜଣେ ଝିଅ ନା? ଯେତେବେଳେ ଆପଣ ଜନ୍ମ ନେଇଥିଲେ, ସେତେବେଳେ ଆପଣଙ୍କ ଘର ଲୋକ ବି ଯଦି ଏମିତି ଭାବିଥାନ୍ତେ, ତାହେଲେ ଆଜି ଆପଣ କ'ଣ ଏଇଠି ଥାନ୍ତେ? ମୀନାକ୍ଷୀର କଥା ଶୁଣି ସମ୍ବିତ ମୁହଁ ତଳକୁ କରି ନୀରବରେ ଛିଡ଼ା ହୋଇଥାଏ। କିନ୍ତୁ ଶାଶୁମା ମୀନାକ୍ଷୀର ଅପ୍ରିୟ ସତ କଥା ଗୁଡ଼ାକୁ ବରଦାସ୍ତ କରି ନପାରି କହିଲେ, ଏବେ ଆମର ଝିଅ ଜନ୍ମ ହେଲେ ତା ପାଇଁ ସବୁରୁ ସବୁ କରିବାକୁ ପଡ଼ିବ। ତା ପାଇଁ ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ପଡ଼ିବ। ତାର ବାହାଘରରେ ଆମକୁ ଯୌତୁକ ଦେବାର ଅଛି। ପ୍ରତ୍ୟେକ ପର୍ବପର୍ବାଣୀରେ ତାକୁ ଭାର ପଠାଇବାର ଅଛି। ଏମିତି ଆହୁରି ନାନାଦି ଯାବତୀୟ ଖର୍ଚ୍ଚ ରହିଛି। ଯଦି ପୁଅଟିଏ ଜନ୍ମ ହୁଏ, ତାହେଲେ ସବୁର କିଛି ଆବଶ୍ୟକତା ହିଁ ନାହିଁ। ସେ ତାର ପାଠ ପଢ଼ିବ, ଚାକିରି କରିବ ଆଉ ବାହା ହୋଇ ଯୌତୁକ ଆଣି ଖୁସିରେ ଚଳିବ। ଏ କଥାରେ ମୀନାକ୍ଷୀ କହିଲା, ବା ମା ବାহ, ବହୁତ ଭଲ କଥା କହୁଛନ୍ତି ଆପଣ। ପୁଅ ବାହାଘର କରି ଝିଅ ଘରୁ ଯୌତୁକ ଆଣିପାରିବେ, କିନ୍ତୁ ଝିଅଟିକୁ ଜନ୍ମ ଦେଇ ତାକୁ ପର ଘରକୁ ପଠେଇ ଯୌତୁକ ଦେଇପାରିବେନି। ବାহ, ବହୁତ ସୁନ୍ଦର ବିଚାର ଆପଣଙ୍କର। କାହିଁକି ଏ ନୀଚ ମାନସିକତା? କାହିଁକି ଏ ଘୃଣ୍ୟ ଚିନ୍ତାଧାରା? କାହିଁକି ଆପଣଙ୍କୁ ଝିଅ ଲୋଡ଼ା ନାହିଁ? ଏଠି ତ ପୁଅ ଝିଅ ଦୁହେଁ ସମାନ। ଆପଣ ପଚାରିବେ କେମିତି? କହୁଛି ଶୁଣନ୍ତୁ। ପୁଅ ହେଉଛି କୂଳ ପ୍ରଦୀପ, ଝିଅ ହେଉଛି କୂଳ ପ୍ରତୀକ। ପୁଅ ହେଉଛି ବଂଶ, ଝିଅ ହେଉଛି ଅଂଶ। ପୁଅ ହେଉଛି ପ୍ରାଣ, ଝିଅ ହେଉଛି ମନ। ପୁଅ ହେଉଛି ଧନ, ଝିଅ ହେଉଛି ଜ୍ଞାନ। ପୁଅ ହେଉଛି ସଂସ୍କାର, ଝିଅ ହେଉଛି ସଂସ୍କୃତି। ପୁଅ ହେଉଛି ଭାଗ୍ୟ, ଝିଅ ହେଉଛି ବିଧାତା। ପୁଅ ହେଉଛି ଶବ୍ଦ, ଝିଅ ହେଉଛି ଅର୍ଥ। ପୁଅ ହେଉଛି ଗୀତ, ଝିଅ ହେଉଛି ସଙ୍ଗୀତ। ପୁଅ ହେଉଛି ପ୍ରେମ, ଝିଅ ହେଉଛି ପୂଜା। ପୁଅ ହେଉଛି ଭାଗବତ, ଝିଅ ହେଉଛି ଗୀତା। ପୁଅ ହେଉଛି ସଖା, ଝିଅ ହେଉଛି ସାଥୀ। ପୁଅ ହେଉଛି ସାହସ, ଝିଅ ହେଉଛି ବିଶ୍ୱାସ, ପୁଅ ହେଉଛି କର୍ମ, ଝିଅ ହେଉଛି ଧର୍ମ, ପୁଅ ହେଉଛି ସ୍ନେହ, ଝିଅ ହେଉଛି ଶ୍ରଦ୍ଧା। ଝିଅଟି ହେଉଛି ସରସ୍ୱତୀ ମାଙ୍କ ରୂପ, ଯିଏକି ବିଦ୍ୟାର ଦେବୀ ଅଟନ୍ତି। ଝିଅଟି ହେଉଛି ଦୁର୍ଗା ମାଙ୍କ ରୂପ, ଯିଏକି ଶକ୍ତିର ଦେବୀ ଅଟନ୍ତି। ଝିଅଟି ହେଉଛି ଲକ୍ଷ୍ମୀ ମାଙ୍କ ରୂପ, ଯିଏକି ଧନର ଦେବୀ ଅଟନ୍ତି। ଆମେ ସମସ୍ତେ ଏମାନଙ୍କୁ ପୂଜୁଛେ, କିନ୍ତୁ ଘରେ ଯେଉଁ ଝିଅ ରହୁଛି ତାକୁ କାହିଁକି ଠିକ୍ ସେ ପାଳନ କରୁନେ? ତାକୁ କାହିଁକି ଆମେ ସାହସ ଦେଉନେ ଯେ ନାଇଁ ଝିଅ, ତୁ ବି କିଛି କରିପାରିବୁ? ପୁଅ ଆଉ ଝିଅ ଭିତରେ ଫରକ ରହିଛି ବୋଲି ଭଗବାନ ଆମକୁ କେବେ କହିନାହାନ୍ତି କି ପୁରାଣ ଶାସ୍ତ୍ରରେ ବି ଲେଖା ନାହିଁ। କେବଳ ଆମେମାନେ ହିଁ ଭାବି ନେଇଛେ ଯେ ପୁଅ ସବୁ କରିପାରିବ, ଝିଅ କିଛି କରିପାରିବନି। ଭଗବାନ ଏଠି ବହୁତ ଗୁଡ଼ାଏ ଯୋଡ଼ି ବନେଇଛନ୍ତି, ଯେମିତିକି ବାପା ମାଙ୍କ ଯୋଡ଼ି, ଭାଇ ଭଉଣୀର ଯୋଡ଼ି, ସ୍ୱାମୀ ସ୍ତ୍ରୀର ଯୋଡ଼ି, ସୂର୍ଯ୍ୟ ଚନ୍ଦ୍ରର ଯୋଡ଼ି, ଆକାଶ ପାତାଳର ଯୋଡ଼ି, ପାଣି ପବନର ଯୋଡ଼ି। ଠିକ୍ ସେମିତି ପୁଅ ଝିଅର ଯୋଡ଼ି ବି ବନେଇଛନ୍ତି। ଆମେ ବାପା ମାରେ ଫରକ କରୁନେ, ଆକାଶ ପାତାଳରେ ଫରକ କରୁନେ, ପାଣି ପବନରେ ଫରକ କରୁନେ, କିନ୍ତୁ ପୁଅ ଆଉ ଝିଅ ଭିତରେ କାହିଁକି ଫରକ କରୁଛେ? ଯଦି ପୁଅ ଝିଅଙ୍କ ଭିତରେ ଫରକ ଥାନ୍ତା, ତାହେଲେ ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ମହିଳା ବାଚେନ୍ଦ୍ରୀ ପାଲ ହୋଇନଥାନ୍ତେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହୋଇନଥାନ୍ତେ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ମହିଳା କଳ୍ପନା ଚାୱଲା ହୋଇନଥାନ୍ତେ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ହୋଇନଥାନ୍ତେ। ଏମାନେ ହେଉଛନ୍ତି ଗୋଟାଏ ଗୋଟାଏ ଜ୍ୱଳନ୍ତ ଉଦାହରଣ ଯେ ଝିଅମାନେ ବି ସବୁ କିଛି କରିପାରିବେ। ମୀନାକ୍ଷୀର କଥାରେ ସମ୍ବିତ ବଦଳିଗଲା, କିନ୍ତୁ ତା ମା ଜମା ବଦଳିଲାନି, ଆହୁରି ଅଭିମାନରେ ରହିଲା। କିଛି ଦିନ ପରେ ସମ୍ବିତ ଆଉ ମୀନାକ୍ଷୀର ଲକ୍ଷ୍ମୀବନ୍ତ ଝିଅଟିଏ ଜନ୍ମ ହେଲା। ଏବେ ସେଇ ଝିଅଟି ପାଠପଢ଼ାରେ ବହୁତ ଆଗୁଆ ଅଛି। ସମସ୍ତେ ତାକୁ ବହୁତ ଭଲ ବୋଲି ପ୍ରଶଂସା କରୁଛନ୍ତି। ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ସେତେବେଳେ ଯେଉଁମାନେ ଝିଅଟିକୁ ଜନ୍ମ ଦେବା ପାଇଁ ମନା କରିଥିଲେ, ଏବେ ସେଇମାନେ ହିଁ ଝିଅଟିକୁ ସବୁଠୁ ଅଧିକା ଭଲ ପାଉଛନ୍ତି। ସାଙ୍ଗମାନେ, ଇଏ ଗୋଟେ କଳ୍ପିତ କାହାଣୀ ହେଇଥାଇପାରେ, କିନ୍ତୁ ଆଜି ଯାଏଁ ଏମିତି କାହାଣୀ କୋଉଠି ନା କୋଉଠି ବାସ୍ତବରେ ଘଟୁଛି। ମୁଁ ଜମା ବୁଝିପାରୁନି ଯେ ଆମର ଝିଅ ଲୋଡ଼ା ନାହିଁ ବୋଲି ଆଉ ଗୋଟେ ଝିଅ କେମିତି କହିପାରୁଛି। ଠିକ୍ ଅଛି, କିଛି ଜଣ ଝିଅ ପିଲାଙ୍କ ଜୀବନର କଷ୍ଟକୁ ଦେଖି ଝିଅ ଲୋଡ଼ା ନାହିଁ ବୋଲି ମନା କରନ୍ତି, କିନ୍ତୁ ଆଉ କିଛି ଜଣ ମୂର୍ଖାମିରେ ନାହିଁ କରନ୍ତି। ଆଶା କରୁଛି ଏଇ କାହାଣୀଟିକୁ ଶୁଣିଲା ପରେ ସେମାନେ ତାଙ୍କ ଚିନ୍ତାଧାରାକୁ ନିଶ୍ଚୟ ବଦଳାଇ ଦେବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଅଭିପ୍ରାୟକୁ କମେଣ୍ଟ କରନ୍ତୁ। ଜାଣିଛନ୍ତି ନା, ଆପଣଙ୍କର କମେଣ୍ଟସ୍ ହିଁ ମୋ କାହାଣୀକୁ ଇନ୍ସପିରେସନ୍। ରହୁଛି, ଆପଣଙ୍କର ସନ୍ତୋଷ।